ଆମେ 15 ବର୍ଷ ଏକାଠି MLA ହେଇଛୁ, ସାରା ଭାରତ ବୁଲିଛୁ, ଓଡ଼ିଶା ବୁଲିଛୁ। ଭଲ ପାର୍ଲିଆମେଣ୍ଟାରିଆନ୍। ଶିକ୍ଷକରୁ ସେ ସରପଞ୍ଚ, ସରପଞ୍ଚରୁ MLA, MLAରୁ ମୁଖ୍ୟମନ୍ତ୍ରୀ। ତାଙ୍କ ଭାଗ୍ୟ ଅଦ୍ଭୁତ ପ୍ରକାର। ନବୀନ ପଟ୍ଟନାୟକ ଯେମିତି ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ୟାଙ୍କର ବି ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ। କିନ୍ତୁ ଭଲ ହେଲା, ରାଜ୍ୟର ବିକାଶ ସେ କରିବେ। ତାଙ୍କୁ ଆଦିବାସୀ ହିସାବରେ ମୋର ଦାବି, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ସହର ହେଇଯାଇଛି। ଶବର ଜାଗାରେ ସାର୍ଟିଫିକେଟ୍ ପିଲା ପାଇପାରୁନାହାନ୍ତି, ଆଡ଼ମିସନ୍ ହେଇପାରୁନି, ଚାକିରି ପାଇପାରୁନାହାନ୍ତି, ସହର ଉଠା। ଦ୍ୱିତୀୟ, ଏ ତିନିଟା ଜିଲ୍ଲାର ଆଦିବାସୀମାନଙ୍କର ପଟ୍ଟା ହେଇନି, ଘର ଦିଅ, ପଟ୍ଟା ଦିଅ। ଏ ଗରିବ ଲୋକଙ୍କର ଗାଁରେ ଯେଉଁ ଖଣ୍ଡିଆ ଘର ପକ୍କା ଘର କର। ମୋହନ ମାଝୀ, ଏ ଗରିବ ଲୋକଙ୍କୁ ଟଙ୍କା ସ୍ପେଶାଲ ପ୍ରୋଜେକ୍ଟ କରି, ଯେମିତି ନବୀନ ପଟ୍ଟନାୟକ 5 ଟଙ୍କିଆ ଖାଇବା କରିଛି, ବିଜୁ ପକ୍କା ଯୋଜନା କରିଛି, ଛାତ୍ରମାନେ ଛାତ୍ରୀମାନଙ୍କୁ ଆର୍ଥିକ ଦେଇଛି, ସେମିତି ତମେ ତୁରନ୍ତ ଗାଁ ଗହଳିରେ ସବର୍ଣ୍ଣ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯେଉଁ ଖଣ୍ଡିଆ ଘର ସବୁ କିଏ ନଡ଼ାରେ କରିଛି, କିଏ ଟିଣ ଘୋରେଇଛି, କିଏ ପଲିଥିନ୍ ଘୋରେଇଛି, କିଏ କୁଟା ଘୋରେଇଛି, କୋଠା ଘର କରିଦିଅ, ପିଇବା ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ। ମୋହନ ବାବୁ, ଜଣେ ଆଦିବାସୀ କୂଳରେ ତୁମେ ଜନ୍ମ, ଗୋଟେ ସୁଯୋଗ ଭଗବାନ ଦେଇଛି। ଭଲ ଲୋକ ତୁମେ, ପଇସା ଖିଆ ଲୋକ ନୁହଁ, ନିଷ୍ଠାପର ଲୋକ। ଲୋକଙ୍କୁ ସେବା କର, ବଢ଼ିଆ ହେବ, ଆମେ ପୁରା ସହଯୋଗ କରିବୁ।
ସେ ମୁଖ୍ୟମନ୍ତ୍ରୀ ଛାଡ଼ି ଯାଇଥିବା କାମ ମୁଖ୍ୟମନ୍ତ୍ରୀ କରିବେ ସବୁ?
ହଁ, କରିବେ।
ଆପଣ ଶୁଭେଚ୍ଛା ଦେବେ ନା ନାଇଁ ଯାଇକି?
ନାଇଁ, ମୁଁ ସିଓର ଯିବି ନା, ସିଓର ଯିବି। ମୁଁ ଲୋକଙ୍କ କାମ ନେଇକି ଯିବି। ଶୁଭେଚ୍ଛା ଦେବି ପ୍ରଥମ ଦିନ, କାମ କଥା କହିବିନି, ତାପରେ କାମ ନେଇକି ଯିବି। ଏ ଆଦିବାସୀଙ୍କ ପଟ୍ଟା, ଏ ସହର କାଟିକି ଶବର, ଏ ଇନ୍ଦିରା ଆବାସ, ଗରିବ ଲୋକଙ୍କର ଯେଉଁ କୋଠା ଘର, ଏସବୁ ମୁଁ ଯିବି କାମ ନେଇକିରି।
ରେସ୍ରେ ବହୁତ ନେତା ଥିଲେ, କିନ୍ତୁ ମୋହନ ମାଝୀ ସେ
ସେ ତ ମୋଦି ବାଛିଛି, ଇଏ କି? ମୋଦି, ଶାହା ଆଉ ନଡ୍ଡା ସେ ବାଛନ୍ତି, ଇଏ କି?
ଡେପୁଟି ସିଏମ୍ ଅଛନ୍ତି।
ଏ ଦୁଇ ଜଣଙ୍କୁ କହିଲେ ତାକୁ ସହଯୋଗ କରିବ, ବିକାଶ କର।
ଜନସାଧାରଣ କହୁଛନ୍ତି, ଯେହେତୁ କେଉଁଝରର ବିଧାୟକ ସିଏ, କେଉଁଝରର ଖଣି ପାଇଁ ତାଙ୍କୁ କରାହେଇଯାଇଛି।
ଏ ଖଣି ପାଇଁ ହଉ ନା କଣା ପାଇଁ ହଉ ନା ନଡ଼ା ପାଇଁ ହଉ ନହେଲେ ପାଣି ପାଇଁ ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏଇନା। ଓଡ଼ିଶାର ବିକାଶ ହେଲା କାମ, ବିକାଶ ପାଇଁ ଆମେ ଯିବୁ ତାଙ୍କ ପାଖକୁ ଲୋକପ୍ରତିନିଧି ହିସାବରେ ଏବଂ କାମ କରେଇବୁ।
ସିଏମଙ୍କ ପାଖରେ ଡେପୁଟି ସିଏମ୍ କ'ଣ କରିବେ?
ସେ କରିବେ, ତାଙ୍କୁ ଯେଉଁ ଡିପାର୍ଟମେଣ୍ଟ ଦିଆଯିବ ସେ ତାଙ୍କ ଡିପାର୍ଟମେଣ୍ଟ କାମ କରିବେ, କିଛି ଅସୁବିଧା ନାହିଁ। କାମ ହେବ, ଲୋକଙ୍କ କାମ ନେଇ ଆମେ ସମସ୍ତଙ୍କ ପାଖକୁ ଯିବୁ।